ସହରରେ ଲାଗିଲା ବଡ଼ ବଡ଼ ପୋଷ୍ଟର, ଶୁଆକୁ ଯିଏ ଖୋଜିବ ତାକୁ ମିଳିବ 50,000 ଟଙ୍କା। ଏମିତି ସେମିତି ଶୁଆ ନୁହେଁ, ଏ ହେଉଛି ଚମତ୍କାର ଶୁଆ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଦେଖିଲେ ବିଶ୍ୱାସ ହେବନି। ଏ ଶୁଆ ପଛରେ ଲାଗି ପଡ଼ିଛି ପୁରା ଜିଲ୍ଲା। ଶୁଆ ପାଇଁ ଏବେ ଜିଲ୍ଲା ହୁଲୁସ୍ତୁଲ। ସମସ୍ତେ ଲାଗି ପଡ଼ିଛନ୍ତି ଶୁଆକୁ ଖୋଜିବା ପାଇଁ। ଦର୍ଶକ ବନ୍ଧୁ, ଶୁଆକୁ ଖୋଜି ଆଣିଲେ 50,000 ଟଙ୍କା ମିଳିବ, ଯାହା ମାଲିକ ଘୋଷଣା କରିଛନ୍ତି। ହେଲେ ଇଏ ଏମିତି ସେମିତି ଶୁଆ ନୁହେଁ, ଏ ହେଉଛି ଚମତ୍କାର ଶୁଆ, ଯାହାକୁ ଖୋଜିବାକୁ ଏବେ ପୁରା ଜିଲ୍ଲା ଲାଗି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୁଆଟି ହଜି ଯାଇଛି। ଅନ୍ନ ପାଣି ସବୁ ତ୍ୟାଗ କରିଦେଇଛନ୍ତି ଘର ଲୋକେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସହର ସାରା ଲାଗିଛି ଶୁଆର ପୋଷ୍ଟର। ଶୁଆର ପୋଷ୍ଟର ତଳେ ଲେଖା ହୋଇଛି, ଯିଏ ଶୁଆକୁ ଖୋଜିଦେବ ତାକୁ ମିଳିବ 50,000 ଟଙ୍କା। ଦର୍ଶକ ବନ୍ଧୁ, ଏ ଶୁଆଟି ଏତେ କ'ଣ ପାଇଁ ଖାସ୍, ଯାହା ପାଇଁ ପୁରା ଜିଲ୍ଲା ଲାଗି ପଡ଼ିଛି, ଯାହାକୁ ଖୋଜିବାକୁ ପରିବାର ଲୋକେ ରାତି ଅନିଦ୍ରା ହୋଇ ଭୋକ ଉପାସରେ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଏ ଶୁଆଟିର ନାଁ ହେଉଛି ମାଉ। ଆକୁ ସମସ୍ତେ ଭଲ ପାଆନ୍ତି। ଇଏ ଏକାଠି ଖାଏ, ଏକାଠି ଶୁଏ ଆଉ ଏକାଠି ବୁଲେ। ଉତ୍ତରପ୍ରଦେଶ ଆଗ୍ରାର ଆବାସ ବିକାଶ କଲୋନୀରେ ରହୁଥିବା ଆୟକର ଓ ଜିଏସ୍ଟି ଓକିଲ ସୁନୀଲ କୁମାର ସିଂଙ୍କ ପରିବାର ଏବେ ଏହି ପୋଷା ଶୁଆ ପାଇଁ ପାଗଳ। ପରିବାରରେ ଗେହ୍ଲାରେ ନାଁ ଦେଇଥିଲେ ମାଉ। ମାଉକୁ ସମସ୍ତେ ଭଲ ପାଉଥିଲେ। ମାଉ ବିନା କେହି ଘଡ଼ିଏ ରହିବା ବି ମୁସ୍କିଲ ହେଉଥିଲା। ବର୍ତ୍ତମାନ ମାଉ ନିଖୋଜ ହୋଇଯାଇଛି। ଦର୍ଶକ ବନ୍ଧୁ, 2026 ଜୁଲାଇ 13 ତାରିଖରେ ଘରେ କାମ ଚାଲିଥିବା ବେଳେ ଏକ କାଠ ସିଡ଼ିର ଜୋରଦାର ଶବ୍ଦ ଶୁଣି ଶୁଆଟି ହଠାତ୍ ଡରି ଯାଇଥିଲା। ଆଉ ଶୁଆଟି ସେବେଠାରୁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆଉ ଫେରିନି। ଏପଟେ ଶୁଆକୁ ଖୋଜିବା ପାଇଁ ପରିବାର ଲୋକେ ଆଗ୍ରା ସହରର 10ଟି ମୁଖ୍ୟ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଆଉ ବ୍ୟାନର ଲଗାଇଛନ୍ତି। ଶୁଆର ସନ୍ଧାନ ଦେଲେ 50,000 ଟଙ୍କା ପୁରସ୍କାର ମିଳିବ ବୋଲି ସେଥିରେ ଲେଖା ହୋଇଛି। Bureau report, Odisha Bhaskar.